ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଶ୍ରଦ୍ଧାଞ୍ଜଳି। ଗତ 16 ତାରିଖ ରବିବାର ଦିନ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମର ରାମକୃଷ୍ଣ ମାଝୀ, 31 ବର୍ଷୀୟ, ନିଜ ଜମିରେ ଚାଷ କରିବାକୁ ଯାଇଥିବା ବେଳେ ନିକଟରେ ଥିବା ଗୋଟିଏ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ସେ ପୋଖରୀରେ ବୁଡ଼ି ଯାଇଥିଲେ ଏବଂ ସେହି ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ରାମକୃଷ୍ଣ ମାଝୀ ପେଶାରେ ଜଣେ ଡ୍ରାଇଭର। ତାଙ୍କ ଦୁଇଟି ପୁଅ, ଜଣେ 3 ବର୍ଷର ଓ ଅନ୍ୟ ପୁଅଟି 3 ମାସର। ରାମକୃଷ୍ଣଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ବବିତା ମାଝୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଦୁଃଖଦ ଖବର ପାଇବା ପରେ ଓଡିଶା ଡ୍ରାଇଭର ମହାସଂଘ ରାମକୃଷ୍ଣ ମାଝୀଙ୍କ ଦଶାହ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କିଛି ଅନୁକମ୍ପା ରାଶି ପ୍ରଦାନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଓଡିଶା ଡ୍ରାଇଭର ମହାସଂଘଙ୍କ ସହିତ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉକ୍ତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ତରଫରୁ ରାମକୃଷ୍ଣଙ୍କ ପରିବାରକୁ କିଛି ଅନୁକମ୍ପା ରାଶି ପ୍ରଦାନ କରିଥିଲେ। ଉମରକୋଟ ବ୍ଲକ ଡ୍ରାଇଭର ସଂଘ ତରଫରୁ 30,000 ଟଙ୍କା ଓ ଜିଲ୍ଲାର ଅନ୍ୟ 9ଟି ବ୍ଲକର ଡ୍ରାଇଭର ସଂଘ ତରଫରୁ 9,000 ଟଙ୍କା ଅନୁକମ୍ପା ରାଶି ରାମକୃଷ୍ଣ ମାଝୀଙ୍କ ପରିବାରବର୍ଗଙ୍କୁ ପ୍ରଦାନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଉମରକୋଟ ଡ୍ରାଇଭର ମହାସଂଘର ସଭାପତି ପ୍ରଦୀପ ବିଶ୍ୱାସ, ଉପସଭାପତି ସୁକାନ୍ତ ହଳଦାର, ସମ୍ପାଦକ ପ୍ରଦୀପ ସାଧୁ, କୋଷାଧ୍ୟକ୍ଷ ଜୟଦେବ ବେପାରୀଙ୍କ ସହ ଜିଲ୍ଲାର ବହୁ ଡ୍ରାଇଭର ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋର ପରିଚୟ ଦେଉଛି। ମୁଁ ଉମରକୋଟ ବ୍ଲକ ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି, ପ୍ରଦୀପ ବିଶ୍ୱାସ, ମହାସଂଘ ତରଫରୁ। ଆମର ରାମକୃଷ୍ଣ ଭାଇ ଆଜି ଯେଉଁ ଦଶା କାର୍ଯ୍ୟରେ ଆମେ ପହଞ୍ଚିଛୁ, ଯେଉଁ ଆମ ଉମରକୋଟ ବ୍ଲକ ତରଫରୁ ଯେଉଁ ଅନୁଦାନ ଯେଉଁଟା 30,000 ଟଙ୍କା ଆମେ ମିଟିଂରେ ଆଲୋଚନା କରିଥିଲୁ, ଗୋଟେ ସଦସ୍ୟ ଡେଥ୍ ହେଲେ ସେଠି ଆମେ 30,000 ଟଙ୍କା ଦେବୁ ଏବଂ ଜିଲ୍ଲା ତରଫରୁ 10ଟା ବ୍ଲକ ଅଛି, ସେ 9ଟା ବ୍ଲକ ତରଫରୁ 9,000 ଟଙ୍କା ସେଟା ଆମେ ସେ ପରିବାରକୁ ପ୍ରଦାନ କରିବୁ ବୋଲିକି ଆଜି ଆସିଥିଲୁ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଲୁ ଆମେ ତାଙ୍କ ପରିବାରକୁ ଆସିକି। ଆଉ ସମସ୍ତେ ଭାଇ ରାୟଘର ବ୍ଲକରୁ ଏବଂ ଝରିଗାଁ ବ୍ଲକରୁ, ଜିଲ୍ଲା ତରଫରୁ ସମସ୍ତେ ଭାଇ ଆଜି ବହୁତ ମୂଲ୍ୟ ବାହାର କରିକି, ଟାଇମ୍ ବାହାର କରିକି ଆଜି ଆମକୁ ସାଥ ଦେଲେ। ଆଉ ସମସ୍ତେ ଭାଇ ଏକତ୍ରିତ ହେଇକି ଆଜି ଶ୍ରଦ୍ଧାଞ୍ଜଳି ଜଣାଇଲୁ ଆଉ ଯେଉଁ ଅନୁଦାନଟା ଥିଲା ସେଟା ଆମେ ଅନୁଦାନ କଲୁ ଆଜି।
ଦେଖନ୍ତୁ, ଆଜି ଓଡିଶା ଡ୍ରାଇଭର ମହାସଂଘର ସଂଘ ଉମରକୋଟ ବ୍ଲକର ରାମକୃଷ୍ଣ ଜଣେ ସଦସ୍ୟ ରାମକୃଷ୍ଣ ମାଝୀ ବୋଲି, ସେ ଅକାଳରେ ସେ ପାଣିରେ ବୁଡ଼ିକି ମରିଗଲେ। କିନ୍ତୁ ଆଜି ଡ୍ରାଇଭର ମହାସଂଘ ଯେଉଁ ଗଠନ କରିଛନ୍ତି, ଆଜି ଡ୍ରାଇଭର ଭାଇମାନଙ୍କର ଯେଉଁ ମୁଁ ଏକତା ଦେଖିଲି, ଆଜି ସବୁ ଡ୍ରାଇଭରମାନେ ଏକଜୁଟ ହେଇ ଆଜି ତାଙ୍କର ଦୁଃଖଦ ସମୟରେ ତାଙ୍କର ଘରକୁ ଆସିଲେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାକୁ ଆଜି ସମସ୍ତେ ଏକ ହେଇ ତାଙ୍କ ଇଏରୁ ଏଇ ଦୁଃଖଦ ସମୟରେ କିଛି କିଛି ଅର୍ଥ ଦାନ କରିଛନ୍ତି ଏବଂ ସେମାନେ ସମୁଦାୟ ରାୟ ଉମରକୋଟ ବ୍ଲକରୁ ସେମାନେ 30,000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାରୁ ଆଉ 9,000 ଟଙ୍କା ସେମାନେ ପ୍ରଦାନ କରିଛନ୍ତି। ତା ସହିତ ମୁଁ ବି ଉପସ୍ଥିତ ହେଇଛି। ତ ଏଭଳି ଦୁଃଖଦ ସମୟରେ ଆମେ ସମସ୍ତେ ମିଶି କିଛି ତାଙ୍କ ପରିବାରକୁ ଏମିତି ଅସହାୟ ସମୟରେ ସମସ୍ତେ ମିଶିକି କିଛି ସହଯୋଗର ହାତ ବଢ଼େଇଛନ୍ତି। ସେଇଥିପାଇଁ ମହାସଂଘ, ଡ୍ରାଇଭର ମହାସଂଘ ଏଭଳି ମହତ୍ କାମ କରିଛି। ସେଇଥିପାଇଁ ମୁଁ ଡ୍ରାଇଭର ମହାସଂଘକୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ଏ ସମାଜରେ ଯେତେବେଳେ ଆମେ ସମସ୍ତେ ରହିଛୁ, ବଞ୍ଚିଛୁ, ତ ପରସ୍ପରକୁ ସାହାଯ୍ୟ କରିବା ଯେଉଁ ଆବଶ୍ୟକତା ରହିଛି, ଆମେ ଆଜି ଡ୍ରାଇଭର ମହାସଂଘ ଯେଉଁ ଭାଇମାନେ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କଠୁ ଆମେ ବି ଶିଖିବା କଥା। ସମସ୍ତେ ଏକତ୍ରିତ ହେଇକି ଏଭଳି ଦୁଃଖଦ ସମୟରେ ତାଙ୍କୁ ସହଯୋଗ କରିବା ଏ କମ୍ କଥା ନୁହଁ। ତେଣୁ ତାଙ୍କେ ବହୁତ ଧନ୍ୟବାଦର ପାତ୍ର ଏବଂ ଏ ସମାଜ ବି ନିଶ୍ଚୟ ଏ ଡ୍ରାଇଭର ଭାଇମାନଙ୍କର ଏଭଳି ମହତ୍ କାମକୁ ସେମାନେ ବି ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ତାଙ୍କ ଦ୍ୱାରା ପ୍ରେରିତ ହେବେ। ସେଥିପାଇଁ ମୁଁ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।